ପାରିବାରିକ କଳହ ହେଲା କାଳ। ମଧ୍ୟରାତ୍ରରେ ଘରୁ ବାହାରି ଶ୍ୱଶୁର ଘରକୁ ଯାଉଥିବା ବେଳେ ହେଲା ଦୁର୍ଘଟଣା। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଷଣ୍ଢ ଛକ ନିକଟରେ। ଜଙ୍କିଆ ଥାନା ଗୋଳବାଇ ଗ୍ରାମର ସୁଶାନ୍ତ କୁମାର ସାହୁ, 38 ବର୍ଷ, ଗତ କିଛି ଦିନ ତଳେ ଟାଙ୍ଗୀ ଥାନା ନୈରୀ ଗ୍ରାମ ଛବି ସାହୁ, 18 ବର୍ଷଙ୍କୁ ପ୍ରେମ ବିବାହ କରିଥିଲେ। ସୁଶାନ୍ତ ସାହୁଙ୍କର ଏହା ଥିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ମରିଯିବାରୁ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ। ଏହି ବିବାହକୁ କେନ୍ଦ୍ର କରି ସୁଶାନ୍ତଙ୍କ ଭାଇମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଆସୁଥିଲା। ଗତକାଲି ରାତିରେ ସୁଶାନ୍ତଙ୍କ ଭାଇମାନେ ପୁଣି ଥରେ ସୁଶାନ୍ତ ଓ ତାଙ୍କ ପତ୍ନୀ ଛବି ସାହୁଙ୍କ ସହ ଗଣ୍ଡଗୋଳ କରିବାରୁ ସୁଶାନ୍ତ ଏଥିରେ ଅତିଷ୍ଠ ହୋଇ ମଧ୍ୟ ରାତିରେ ଘରେ ପତ୍ନୀକୁ ସାଙ୍ଗରେ ଧରି ଶ୍ୱଶୁର ଘରକୁ ଯାଉଥିଲେ। ସ୍କୁଟିରେ ଯିବା ସମୟରେ ଷଣ୍ଢ ଛକ ନିକଟରେ ଅଜଣା ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ସ୍କୁଟିରୁ ଛିଟକି ପଡ଼ିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଟାଙ୍ଗି ପଠାଇଥିଲେ। ଏଠାରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କ ପତ୍ନୀ ଛବିଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ନାଚୁଣୀ ଫାଣ୍ଡି ପୋଲିସ ସ୍କୁଟି ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।